ଓଡ଼ିଶା, ମୋ ଓଡ଼ିଶା, ସେଇ କଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ନୀତି ବାଇ ଚଢ଼େଇର ବସା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଓ ବନ୍ଧୁ, ଆଜି ଏଠାରେ ଉପସ୍ଥିତ ହେବାର କାରଣ ହେଉଛି, ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ସେ ବିଷୟରେ ମୁଁ କିଛି କହିବି, ସେଥିରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ବିଶେଷ ବିଶେଷ ଆଶା ଓ ଭରସା। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ଆମେ ପାଳନ କରିଥାଉ। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ଏହି ଦିବସ, ଏହି ଉତ୍କଳ ଦିବସରେ ଆମେ ଆମର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଏହି ଉତ୍କଳ ଦିବସରେ ଆମର ଅନେକ ଲୋକମାନେ ଏବଂ ଛାତ୍ରଛାତ୍ରୀମାନେ ସଂକଳ୍ପ କରିଥାନ୍ତି ଯେ ସେମାନେ ଆମର ଓଡ଼ିଶାକୁ ନୂତନ ଭାବେ ଗଢ଼ିବା ପାଇଁ। ଆମର ଏହି ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଗଢ଼ିବା ପାଇଁ ମଧୁସୂଦନ ଦାସଙ୍କ ନେତୃତ୍ୱ ଅନେକ ଥିଲା ଏବଂ ଆମର ଏହି ଦିବସ ପାଳନ କରିବାର ମହତ୍ତ୍ୱ ହେଉଛି ଯେ ଆମର ଧର୍ମ, ଭାଷା, ସଂସ୍କୃତି ଏଗୁଡ଼ାକୁ ଆମେ ମନେ ରଖିବା। ମୁଁ ଏତିକି
ଏହା ସାରା ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ ହେଉଛି। ଏହା ଏକ ପବିତ୍ର ଦିବସ, କାରଣ ଏହି ଦିନରେ ଆମର ଉତ୍କଳ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଗଣିତ ହୋଇଥିଲା। ଏହି ଦିନ ଆମର ଓଡ଼ିଶାରେ ଆମର କେତେ ବୀରପୁତ୍ର, ଯେଉଁମାନେ କି ଆମର ସେମାନଙ୍କୁ କହିବା ଆମେ ଓଡ଼ିଶାର ବରପୁତ୍ର, ଯେମିତିକି ଉତ୍କଳପୁତ୍ର ପ୍ୟାରୀମୋହନ ଆଉ ଗୋପବନ୍ଧୁ ଦାସ ଆଉ ଫକୀରମୋହନ ସେନାପତି, ବହୁତ ଅଛନ୍ତି, ଯେଉଁମାନେ କି ଆମର ଦେଶକୁ ସ୍ୱାଧୀନତା ଆଣିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଆଉ ଓଡ଼ିଆ ଆମେ ହେଉଛେ ଓଡ଼ିଆ, ଆମେ ହେଉଛେ ଓଡ଼ିଆ ଜାତି। ଏହି ମାତୃଭୂମିରେ ଆମେ ଜନ୍ମ ହୋଇଛେ। ଆମେ ସବୁଦିନେ କେବେ ମଧ୍ୟ ଆମେ ଓଡ଼ିଆ ଭାଷାକୁ ଭୁଲିବାନି। ଆଉ ଆମର ଗୋଟେ ପାଠ ମଧ୍ୟ ଥିଲା ଉତ୍କଳପୁତ୍ର ପ୍ୟାରୀମୋହନ, ସେଥିରେ ଲେଖା ଅଛି ଯେ ଯାହା ଭାଷା ଦୁର୍ବଳା ସେ ହେଉଛି ଏକ ପଶୁତୁଲ୍ୟ। ତେଣୁକରି ଆମେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆମେ ସମସ୍ତେ କ'ଣ କରିବା? ଓଡ଼ିଆ ଭାଷାକୁ ସମ୍ମାନ ଦେବା ଆଉ ପ୍ରତ୍ୟେକ ଆମେ ଓଡ଼ିଆ ଭାଷାକୁ କେବେ ମଧ୍ୟ, ଯେତେ ପାଠ ପଢ଼ି ବିଦେଶୀ ଗଲେ ମଧ୍ୟ, ଯେତେ ଅନ୍ୟ ଭାଷାରେ କଥାବାର୍ତ୍ତା ହେଲେ ମଧ୍ୟ, ଆମର ନିଜ ମାତୃଭାଷାକୁ କେବେ ଭୁଲିବା ନାହିଁ। ତେଣୁକରି ଆମେ ସମସ୍ତେ ଆମେ ଏହି ଉତ୍କଳ ଦିବସକୁ କ'ଣ କରିବା? ପାଳନ କରିବା ଓ ସମ୍ମାନ, ଆମ ଓଡ଼ିଶା ମାଟିକି ସମ୍ମାନ ଦେବା। ଗୋଟେ ଏବେ ଗୀତଟେ ଗାଇବି। ହେ ବିଶ୍ୱବନ୍ଦିତା ମୋ ଭାରତ ମାତା, ତୋହରି କୋଳେ ମା ନେଲୁ ଜନମ। ହେ ବିଶ୍ୱବନ୍ଦିତା ମୋ ଭାରତ ମାତା।
Silent.
Vande Utkal Janani, Vande Utkal Janani, Vande Utkal Janani. ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ୟା, ଧନ୍ୟେ ପୁଣ୍ୟେ ବୀର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।